ହରେ କୃଷ୍ଣା। ଆଜି ଆମେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଚର୍ଚ୍ଚା କରିବା କି ଆତ୍ମହତ୍ୟା କ'ଣ ପାଇଁ କରିବା ଉଚିତ ନୁହେଁ। ଦେଖନ୍ତୁ, ବହୁତ ସାରା ଫୋନ୍ ଆସିଥାଉଛି, ପିଲାମାନେ କହନ୍ତି କି ଆରେ ସାର୍, ମୋତେ ଆତ୍ମହତ୍ୟା କରିବାର ଇଚ୍ଛା ହେଇଥାଉଛି। ଆଉ କିଏ କିଏ ଆତ୍ମହତ୍ୟା କମିଟ୍ ବି ସେମାନେ କରିସାରିଛନ୍ତି ଆଉ ବଞ୍ଚି ଯାଇଛନ୍ତି। ସେମାନେ କହୁଛନ୍ତି, ସାର୍, ମୁଁ ଗୋଟେ ଥର ଆଟେମ୍ପ୍ଟ କରିଥିଲି। ତ ମୁଁ ଭାବିଲି ଆ ପରେ ଗୋଟେ ଯଦି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯଦି ଆମେ କରିବା, ତ ଆମେ ଲୋକମାନଙ୍କୁ ବହୁତ ସାହାଯ୍ୟ କରିପାରିବା କ'ଣ ପାଇଁ ଆତ୍ମହତ୍ୟା ଆମେ କରିବା ଉଚିତ ନୁହେଁ। ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଙ୍କର ଗୋଟେ ଷ୍ଟାଟିଷ୍ଟିକ୍ ଅଛି କି ପ୍ରତି ବର୍ଷ 7,03,000 ପିଲା ସୁଇସାଇଡ଼ କରନ୍ତି। ଆପଣ ଇମାଜିନ୍ କରିପାରିବେ, 7,03,000 ପିଲା ପ୍ରତିବର୍ଷ ସୁଇସାଇଡ଼ କରନ୍ତି। ପ୍ରତି 40 ସେକେଣ୍ଡରେ ଗୋଟେ ଗୋଟେ ବ୍ୟକ୍ତି ସୁଇସାଇଡ଼ କରୁଛି। ମୋତେ ଯେତେବେଳେ ଆମେ ଭିଡ଼ିଓ ଦେଖୁଛୁ ବର୍ତ୍ତମାନ, ଏ 40 ସେକେଣ୍ଡରେ କିଏ ନା କିଏ ଗୋଟେ ସୁଇସାଇଡ଼ କରିଦେଇଛି, ବୁଝିପାରିଲେ? ଆଉ 100ଟା ମୃତ୍ୟୁରୁ ଗୋଟିଏ ମୃତ୍ୟୁ ହୁଏ ସୁଇସାଇଡ଼ ଦ୍ୱାରା। ଆଉ ମ୍ୟାକ୍ସିମମ୍ ଯେଉଁ ସୁଇସାଇଡ଼ ହୁଏ 15 ବର୍ଷରୁ 29 ବର୍ଷ, ମାନେ ଯେଉଁମାନେ ଯବାନ ବ୍ୟକ୍ତିମାନେ ସେମାନେ ସୁଇସାଇଡ଼ କରନ୍ତି ବେଶୀ। ତ ସେଥିଲାଗି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ବୁଝିବା ଦରକାର କି ସୁଇସାଇଡ଼ କ'ଣ ପାଇଁ କରନ୍ତି। ମୁଁ ଗୋଟେ ରିଏଲ୍ ଲାଇଫ୍ କେତେଟା କେସ୍ ଷ୍ଟଡ଼ି କହିବି। ଗୋଟେ ପିଲା ଥିଲା, ଷ୍ଟୁଡେଣ୍ଟ ଥିଲା, ପ୍ରତିବର୍ଷ ସେ କ୍ଲାସ୍ରେ ସବୁବେଳେ ଫାଷ୍ଟ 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 ଆସେ। ଆଉ ସେ ଯେତେବେଳେ ୟୁନିଭର୍ସିଟିରେ ଗଲା, ୟୁନିଭର୍ସିଟିରେ ସେ ସେକେଣ୍ଡ ଆସିଲା। ଆଉ ଯେତେବେଳେ କ୍ଲାସ୍ରେ ସେକେଣ୍ଡ ଆସିଲା, ତାକୁ ସେ ସହିପାରିଲାନି, ଯାଇକି ସୁଇସାଇଡ଼ କରିଦେଲା। ଭାବନ୍ତୁ, ରିଏଲ୍ ଲାଇଫ୍ କେସ୍ ଷ୍ଟଡି। ଦଶମ ଶ୍ରେଣୀରେ ଗୋଟେ ପିଲା ପଢ଼ୁଥିଲା, ବାପାଙ୍କୁ ମାଗିଲା ସ୍ମାର୍ଟଫୋନ୍। ବାପା କହିଲେ, ତ ଦଶମ ଶ୍ରେଣୀ, ଭଲ ଭାବରେ ପାଠ ପଢ଼େ, ପରେ ଦେବି ସ୍ମାର୍ଟଫୋନ୍। ସେ କହିଲା, ମୋ ସବୁ ସାଙ୍ଗ ପାଖରେ ସ୍ମାର୍ଟଫୋନ୍ ଅଛି। ରାଗିଗଲା, ଯାଇକି ବିଲ୍ଡିଂରୁ ଜମ୍ପ କରିକି ସୁଇସାଇଡ଼ କରିଦେଲା। ତ ଏସବୁ ଯେଉଁ ରିଏଲ୍ ଲାଇଫ୍ କେସ୍ ଷ୍ଟଡି, ପୁଅ ଝିଅ ପ୍ରେମ, ସେଇଟା ତ ଆପଣ ସବୁଦିନ ପେପରରେ ପଢ଼ୁଥିବେ। ଏ ଝିଅଟା ବା ପୁଅଟା ମନା କରିଦେଲା, ଆଉ ଅନ୍ୟ ଜଣେ ଯାଇକି ସୁଇସାଇଡ଼ କରିଦେଲା। ତ ଏମିତି କ'ଣ ପାଇଁ କରନ୍ତି? କ'ଣ ତାଙ୍କର ବିଚାର ଥାଏ ମନରେ? ସେ କ'ଣ ଭାବିକି ଏମିତି ସେ କରନ୍ତି? ସୁଇସାଇଡ଼ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ମନରେ ଥାଏ, ଭାବନ୍ତି କି ଆମେ ଯଦି ଆତ୍ମହତ୍ୟା କରିବା, ତାହେଲେ ସବୁକିଛି ଯାହା ବି ଅସୁବିଧା ଅଛି ସବୁକିଛି ସମାପ୍ତ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ଆସିବନି ଲାଇଫରେ। ତ ଆସନ୍ତୁ ବୁଝିବାକୁ ସତରେ କ'ଣ ଏମିତି ହୁଏ। ତ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି ଦ୍ୱିତୀୟ ଅଧ୍ୟାୟ 13 ନମ୍ବର ଶ୍ଲୋକରେ, ଦେହିନୋସ୍ମିନ୍ ୟଥା ଦେହେ କୌମାରಂ ୟୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ। କହୁଛନ୍ତି ଏ ଦେହ ଭିତରେ ଆଉ ଗୋଟେ ଶରୀର ଅଛି। ଦେହିନୋସ୍ମିନ୍ ୟଥା ଦେହେ, ଦେହିନୋ ଆଉ ଗୋଟେ ଶରୀର ଅଛି, ଆଉ ଦେହଟା ସବୁବେଳେ ବଦଳୁଛି। କୌମାର, ୟୌବନ, ଜରା। କୌମାର ମାନେ ଖେଳିବା ବୟସ, ୟୌବନ ମାନେ ଯେତେବେଳେ ୟୌବନ କଲେଜ ଯାଉଛନ୍ତି, ଜରା ଯେତେବେଳେ ବୁଢ଼ା ହେଇଯାଉଛନ୍ତି, ତଥା ଦେହାନ୍ତର ପ୍ରାପ୍ତି, ତାପରେ ବୟସ ଆସୁଛି, ବୁଢ଼ା ହେଇକି ମୃତ୍ୟୁ ହେଇଯାଉଛି ସମସ୍ତଙ୍କର। ଧୀରସ୍ତତ୍ର ନା ମୁହ୍ୟତେ, କିନ୍ତୁ ଧୀର ବ୍ୟକ୍ତି କେବେ ବିଚଳିତ ହୁଏନି। କ'ଣ ପାଇଁ? ସେ ଜାଣିଛି କି ଶରୀରଟି ବଦଳୁଛି, କିନ୍ତୁ ଆତ୍ମାଟା ବଦଳୁନି। ବୁଝିପାରିଲେ ନା? ବ୍ୟକ୍ତିଟେ ମରିଗଲା, ଆମେ କହୁଛେ ନା, କେତେ ଭଲ ଲୋକଟା ଥିଲା, ଚାଲିଗଲା। କୁଆଡ଼େ ଚାଲିଗଲା? ସେ ତ ସେଇଠିକା ଶୋଇଛି। ତ ଆତ୍ମାଟା ଶରୀର ଛାଡ଼ିକି ଚାଲିଗଲା। ତ ସେଥିଲାଗି ଏ ଆତ୍ମା ଆଉ ଶରୀରର ଯେଉଁ ଦୁଇଟା ଜ୍ଞାନଟା ଯଦି କାହା ପାଖରେ ରହିବ, ସେ କେବେ ବି ଆତ୍ମହତ୍ୟା କରିବନି। କାରଣ ଶରୀର ଆପଣ ନଷ୍ଟ କରିପାରିବେ, ଆତ୍ମା ନଷ୍ଟ କରିପାରିବେନି। ଦେଖନ୍ତୁ, ଆପଣ ଗୋଟେ ଉଦାହରଣରେ କହୁଛି, ଗୋଟେ ଘରରେ ଆପଣ ରହୁଛନ୍ତି ଘର ଭଡ଼ା ନେଇକି। ତ ଯେ ପର୍ଯ୍ୟନ୍ତ ପଇସା ଦେବେ ସେ ଘରେ ଆପଣ ରହିପାରିବେ। ପଇସା ଦେବା, ଘର ଭଡ଼ା ବନ୍ଦ କରିଲେ ତ ମାଲିକ ଆସି କହିବ, ବାପା ଘର ଛାଡ଼ିଦେ, ଟାଇମ୍ ହେଇଗଲା ତୋର, ପଇସା ଦଉନୁ। ତ ସେମିତି ଏ ଶରୀରଟା ଗୋଟେ ଘର ଭଡ଼ା ଟାଇପ୍ର। ଏ ଭଡ଼ା ଘରରେ ଆମେ ରହୁଛେ, କାହାକୁ 70 ବର୍ଷ, କାହାକୁ 80 ବର୍ଷ, କାହାକୁ 100 ବର୍ଷ ଆର ଭଡ଼ା। ଯଦି ଆପଣ ତା ପୂର୍ବରୁ ଯଦି ଆପଣ ଏ ଶରୀରଟାକୁ ନଷ୍ଟ କରିଦେବେ, ଯେ ପର୍ଯ୍ୟନ୍ତ ଏ ଟାଇମ୍ଟା ତୁମକୁ ଦିଆହେଇଥିଲା 70 ବର୍ଷ ବଞ୍ଚିବା ପାଇଁ, ଆପଣ ଯଦି 40 ବର୍ଷଟାକୁ ଆପଣ ନଷ୍ଟ କଲେ, ବାକି 30 ବର୍ଷକୁ ଆପଣ ସେକେଣ୍ଡ ଘର ମିଳିବନି। 30 ବର୍ଷ ସେ ଆତ୍ମାଟା ଭଟକୁଥିବ, ଇଆଡ଼େ ସିଆଡ଼େ ଯାଉଥିବ, ଖାଇବାକୁ ଇଚ୍ଛା ହେଉଥିବ, ଖାଇପାରିବନି, କାରଣ ଶରୀର ନାହିଁ। ବୁଝିପାରୁଛନ୍ତି? ସେଥିଲାଗି ସବୁ ଶରୀରକୁ କିଛି ନା କିଛି ଟାଇମ୍, ତାର ପିରିୟଡ଼ ଗୋଟେ ଦିଆଯାଇଥାଏ, ସେତିକି ସମୟ ସେ ଆତ୍ମା ସେଇଠି ରହିବ। ତା ପୂର୍ବରୁ ଯଦି ଆପଣ ନଷ୍ଟ କରୁଛନ୍ତି ଆତ୍ମହତ୍ୟା କରିକି, ସେ ପର୍ଯ୍ୟନ୍ତ ସେ ଶରୀର, ସେକେଣ୍ଡ ଶରୀର ଆପଣଙ୍କୁ ମିଳିବନି। ଆଉ ଗୋଟେ ଉଦାହରଣରେ ଆପଣଙ୍କୁ ବୁଝାଉଛି। ଏ ଶରୀରଟା ଗୋଟେ ଗାଡ଼ି ଭଳିଆ। ଯେମିତି ଆପଣ ଯଦି ଭୁବନେଶ୍ୱରରୁ ବ୍ରହ୍ମପୁର ଯଦି ଯାଉଛନ୍ତି, କିଏ ଯାଉଥିବ ସାଧାରଣ ଗାଡ଼ି ମାରୁତି ସୁଜୁକିରେ ଯିବ, କିଏ ବିଏମଡବ୍ଲ୍ୟୁରେ ଯିବ, କିଏ ମର୍ସିଡିଜରେ ଯିବ, ଅନ୍ୟ ଅନ୍ୟ କାରରେ ସବୁ ଯାଉଥିବେ। ଯଦି ଆପଣ ଦେଖିବେ, ଆରେ ମୋର ମାରୁତି ସୁଜୁକି, ତାର ମର୍ସିଡିଜ୍ କାର୍, ତୁଳନା କରିବେ ଆଉ ଆପଣଙ୍କୁ ଯଦି ଖରାପ ଲାଗିବ, ଆରେ ବି ଖରାପ, ମୋର ବେକାର ଶସ୍ତା ଗାଡ଼ିଟା, ଏତେ ଫେସିଲିଟି ନାହିଁ, ଆଉ ମାରୁତି ସୁଜୁକିକୁ ଜଳେଇକି ଭାଙ୍ଗିଦେବେ। ମୂର୍ଖତା ଏଇଟା। କିଏ ଗୋରା ଶରୀର, କିଏ କଳା ଶରୀର, ସେଇଠି ସେମାନେ କମ୍ପାରିଜନ୍ କରୁଛନ୍ତି, କିଏ ସୁନ୍ଦର, କିଏ ସୁନ୍ଦର ଦେଖାଯାଉନି, କିଏ କିଏ ସୁଇସାଇଡ଼ କରିଦେଉଛନ୍ତି। ମାନେ ଶରୀରଟା, ଗାଡ଼ିଟା ମିଳିଛି କ'ଣ ପାଇଁ? ଗାଡ଼ିଟା ମିଳିଛି ଆପଣଙ୍କୁ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ପାଇଁ।
ଗାଡ଼ିଟା ମିଳିନି କି ଆପଣଙ୍କୁ କମ୍ପାରିଜନ୍ କରିବା ପାଇଁ। ଯଦି ଆପଣଙ୍କ ମାରୁତି ସୁଜୁକି ବି ହେଇପାରେ, ଯଦି ଗାଡ଼ିଟା ଆପଣ ଭଲ ଭାବରେ ଚଲାଉଛନ୍ତି, ଆପଣ ଶୀଘ୍ର ପହଞ୍ଚିଯିବେ ବ୍ରହ୍ମପୁରରେ। ଆଉ ଯଦି ତାର ମର୍ସିଡିଜ୍ ବି ଥିବ, ଯଦି ସେ ମଦ ପିଇକି ଗୋଟେ ଜାଗାରେ ପାର୍କିଂ କରିକି ପଡ଼ିଛି, ତ କ'ଣ ଲାଭ ସେ ମର୍ସିଡିଜ୍ ରଖିକି? ଗାଡ଼ିଟା ମିଳିଛି ଆପଣଙ୍କୁ ଯାତ୍ରା କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ, ସେଇ ଜିନିଷଟାକୁ ଆପଣ ଭାବନ୍ତୁ। ସେହିପରି ଭାବରେ ମନୁଷ୍ୟ ଶରୀରଟା ମିଳିଛି ଏ ଭବସାଗରରୁ ପାର କରିକି ଭଗବାନଙ୍କ ଜଗନ୍ନାଥଙ୍କ ଧାମକୁ ଯିବା ପାଇଁ, ସେଇଟା ହେଉଛି ତାର ଉଦ୍ଦେଶ୍ୟ। ଆଉ ତାର କମ୍ପାରିଜନ୍ ତୁଳନା କରିକି ଝଗଡ଼ା ଲାଗିବା ହେଉଛି ଉଦ୍ଦେଶ୍ୟ ନୁହେଁ। ଏଇ ଜିନିଷଟାକୁ ଆମକୁ ବୁଝିବାକୁ ପଡ଼ିବ। ସେଥିଲାଗି ମନୁଷ୍ୟ ଜୀବନଟା ହେଉଛି ବହୁତ ଦୁର୍ଲଭ ଜୀବନ। 84 ଲକ୍ଷ ଯୌନି ଅଛି, ସେଥିମଧ୍ୟରେ ଗୋଟିଏ ମାତ୍ର ମନୁଷ୍ୟ ଜୀବନ ମିଳିଛି। ଏ ଜୀବନରେ ଯଦି ଆମେ ତାକୁ ଛଡ଼ା କରିଦେବା ହାତରୁ, ତ ପୁଣି ଥରେ କୁକୁର, ବେଙ୍ଗ, ବିଲେଇ, ମାଙ୍କଡ଼, ସାପ ହେଇକି ଆଉ ଥରେ ଆମକୁ ବହୁତ ସାରା ବୁଲିବାକୁ ପଡ଼ିବ। ମନୁଷ୍ୟ ଜୀବନ ହିଁ ଗୋଟିଏ ମାତ୍ର ଜୀବନ, ଯେଉଁ ଜୀବନରେ ଆପଣ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ପାଇ ଭଗବାନଙ୍କ ଧାମ ଜଗନ୍ନାଥଙ୍କ ପାଖକୁ ଯାଇପାରିବେ। ସେଥିଲାଗି ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି, ଏ ମନୁଷ୍ୟ ଜୀବନର ଲାଭ ଉଠାନ୍ତୁ। ମନୁଷ୍ୟ ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନର ଭଗବାନଙ୍କର ଭକ୍ତି କରିକି ଏ ଯାତ୍ରାରେ ଏ ଭବସାଗରରୁ ଭଗବାନଙ୍କର ଧାମକୁ କେମିତି ଯିବା ସେ ବିଷୟରେ ଭାବିକି ଏ ଦିଗରେ ଆଗକୁ ବଢ଼ନ୍ତୁ। ହରେ କୃଷ୍ଣ। ଆପଣଙ୍କ ଯଦି କିଛି ବି ପ୍ରଶ୍ନ ବା କିଛି ବି କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। ଆଉ ଯଦି ଆପଣଙ୍କ କିଛି ଭିଡ଼ିଓ ଏପରି ଭାବରେ ଦେଖିବାର ଇଚ୍ଛା ଅଛି, ତାହା ବି ଆପଣ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ। ଆମେ ପୁଣି ଥରେ ସେଇ ଭିଡ଼ିଓରେ ଆସିବୁ। ହରେ କୃଷ୍ଣ।